କ୍ଷୁଦ୍ର ଗଳ୍ପ ଚିକିତ୍ସା ରହସ୍ୟ। ବୈଦ୍ୟନାଥ ନାମକ ଏକ ବୈଦ୍ୟ ଥିଲେ। ତାଙ୍କ ପାଖରେ ସରଭ ଶିଷ୍ୟ ରୂପରେ କାମ କରୁଥିଲେ। ବୈଦ୍ୟନାଥ ଯାହା ଶିଖାନ୍ତି ସେ ସବୁ ଲେଖି ପକାନ୍ତି, କାଳେ ତାଙ୍କର ମନେ ନ ରହିବ। ଦିନେ ବୈଦ୍ୟନାଥ ତାଙ୍କୁ କହିଲେ, ବତ୍ସ, ତୁମେ ଭାବ ନାହିଁ ଯେ ସବୁ ରୋଗ ପାଇଁ ଔଷଧ ଅଛି। ଚିକିତ୍ସା ବିଭିନ୍ନ ପ୍ରକାରରେ କରାଯାଇପାରେ। ଯେମିତି ହିକ୍କା ରୋଗ ପାଇଁ ଥାପଡ଼ଟିଏ ଦେଲେ ତାହା ସଙ୍ଗେ ସଙ୍ଗେ ବନ୍ଦ ହେଇଯିବ। କିନ୍ତୁ ସବୁଠାରୁ ଅଧିକ ଆବଶ୍ୟକ ହେଲା ସାଧାରଣ ଜ୍ଞାନ। ଖାଲି ବହି ବା ଖାତା ପଢ଼ି ଚିକିତ୍ସା କଲେ ରୋଗର ଉପଶମ ହୁଏ ନାହିଁ। ଠିକ୍ ସେହି ସମୟରେ ଜଣେ ଲୋକ ଆସି କହିଲା, କାଲି ରାତିରୁ ଅନବରତ ହିକ୍କା। ସେ ଆଉ କିଛି କହିବା ପୂର୍ବରୁ ସରଭ ତାକୁ ଗୋଟିଏ ଥାପଡ଼ ଦେଲେ। ସେ ବିଚରା ହତବମ୍ବ ହୋଇ ଗାଲ ଆଉଁସି ଦେଉ ଦେଉ କହିଲା, କାହିଁକି ଏଡ଼େ ଥପ୍ପଡ଼ଟେ ମାରିଲ? ମୋର ଅପରାଧ କ'ଣ? ସରଭ କହିଲେ, ଅପରାଧ? ତୁମର ହିକ୍କା ସାରା ଜୀବନ ପାଇଁ ଗଲା, ତାହା ଆଉ କେବେ ବି ବାହାରିବ ନାହିଁ। କିନ୍ତୁ ହିକ୍କା ତ ମୋ ବୁଢ଼ୀ ମାଆକୁ ହେଉଛି, ସେ ଗାଡ଼ିରେ ବସିଛନ୍ତି, କ'ଣ ତାଙ୍କୁ ବି ଥାପଡ଼ ମାରିବ କି? ତେବେ ଥାଉ ଆମ ହିକ୍କା, ମୁଁ ଯାଉଛି। ଏତିକି କହି ସେଠାରୁ ସେ ଚାଲିଗଲା। ଏଥର ଗୁରୁ ବୈଦ୍ୟନାଥ ସରଭଙ୍କ ଆଡ଼େ ଚାହିଁଲେ ଓ ସରଭ ମୁହଁ ତଳକୁ କଲେ। ସେତେବେଳକୁ ସେ ଜାଣିସାରିଥିଲେ ଯେ ଚିକିତ୍ସା ପାଇଁ ସାଧାରଣ ଜ୍ଞାନ, ଧୈର୍ଯ୍ୟ ଓ ରୋଗୀ ପ୍ରତି କିଛିଟା ସହାନୁଭୂତି ଦରକାର। ତାହା ହିଁ ତା ଗୁରୁ ବୈଦ୍ୟନାଥଙ୍କ ଶିକ୍ଷା ଥିଲା। ଆଶା କରେ କାହାଣୀଟି ଭଲ ଲାଗିଥିବ। ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।